ଦେଖନ୍ତୁ, ସରକାର ବାରମ୍ବାର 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 ଘୋଷଣା କଲେ ଯେ ସବୁ ମଣ୍ଡି ପ୍ରସ୍ତୁତ, ସବୁ ଜାଗାରେ ଧାନ କେମିତି ସୁରକ୍ଷିତ ରହିବ, ବର୍ଷା କୋହଲା ପାଗ ହେଲେ ଧାନ କ୍ଷତି ହେବ ନାହିଁ ଏବଂ ଚାଷୀମାନେ ଯେଉଁମାନେ ଧାନ ବିକିବା ପାଇଁ ମଣ୍ଡିକୁ ଯିବେ ତାଙ୍କ ମଧ୍ୟ ରହିବାର ବ୍ୟବସ୍ଥା ହେବ। ସରକାର ସବୁ କଥା ବାରମ୍ବାର ଘୋଷଣା କଲେ, ବିଧାନସଭା ଭିତରେ ବି ଘୋଷଣା କଲେ, ବିଧାନସଭା ବାହାରେ ବି ଘୋଷଣା କଲେ। କିନ୍ତୁ ଆପଣ ଏବେ ନିଜେ କ୍ୟାମେରା ନେଇକି ଯାଆନ୍ତୁ ଫିଲ୍ଡକୁ, ସେ ଅବସ୍ଥା କ'ଣ ନିଜ ଆଖିରେ ଦେଖିବେ। ଏଇ ଯେଉଁ 2-3 ଦିନ ପାଗ ଖରାପ ହେଲା, ସେଥିରେ ହଜାର ହଜାର ବସ୍ତା ଧାନ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ଚାଷୀ ଜମା କରିଥିଲେ, କିନ୍ତୁ ପ୍ରୋଟେକ୍ସନ ତାକୁ ମିଳିଲା ନାହିଁ ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଚାଷୀର ଧାନ ହେଇଯାଇଛି ତା ପାଖରେ ଟୋକନ ନାହିଁ, ଆଉ ଯେଉଁ ଚାଷୀ ପାଖରେ ଟୋକନ ପହଞ୍ଚିଗଲାଣି ତା ପାଖରେ ଧାନ ହେଇନାହିଁ, ଆଉ ଯାହାର ଧାନ ହେଇଛି ତା ପାଖରେ ଟୋକନ ପହଞ୍ଚି ନାହିଁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଡିସେମ୍ବର ମାସ ଚାଲିଛି, ଜାନୁଆରୀ ଲାଷ୍ଟକୁ ମଧ୍ୟ ଚାଷୀର ଟୋକନ ଆସିଛି। ସେତେ ଦିନ ପର୍ଯ୍ୟନ୍ତ ଚାଷୀ ସେ ଧାନ କୋଉଠି ରଖିବ? ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହେଇଛି ମାର୍କେଟ ୟାର୍ଡ ମାନଙ୍କରେ। ତୃତୀୟ କଥା ହେଉଛି ଯେ ସରକାର ବାରମ୍ବାର ଘୋଷଣା କଲେ ଯେ କଟନୀ ଛଟନୀ ହେବ ନାହିଁ। ଏନାଲାଇଜର ମେସିନ୍ କଥା ଯେଉଁ ସରକାର କହୁଛନ୍ତି ତାର ଅନ୍ୟ ନାମ ହେଲା କଟନୀ ଛଟନୀ। ଆଗରୁ ଯେତିକି କଟନୀ ଛଟନୀ ହେଉଥିଲା, ଏନାଲାଇଜର ମେସିନ୍ ଆସିବା ଦ୍ୱାରା ତାଠାରୁ ବେଶୀ କଟନୀ ଛଟନୀ ହେଉଛି ଏବଂ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସାମଗ୍ରିକ ଭାବରେ ଆପଣ ଯଦି ଦେଖିବେ, ଗୋଟେ ଲୋଭନୀୟ ଚିତ୍ତାକର୍ଷକ ଘୋଷଣା ସରକାର କରିଥିଲେ ଏବଂ ତାକୁ ବହୁତ ଜାକଜମକରେ ଶୋଇଲାରୁ ଆରମ୍ଭ କଲେ ଯେ ଇନପୁଟ ସବସିଡି ଦେବେ ବୋଲି। ଇନପୁଟ ସବସିଡି ଦେବାରେ କାହାରି ବିରୋଧ କରିବା ନାହିଁ, ଆମର ବି ବିରୋଧ କରିବା ନାହିଁ। କିନ୍ତୁ ଆପଣ ଯେତିକି ଇନପୁଟ ସବସିଡି ଅଧିକ ଚାଷୀକୁ ଦେଲେ 800 ଟଙ୍କା ହିସାବରେ, ତାଠାରୁ ତ ବେଶୀ ଚାଷୀ କ୍ଷତି ସହିଲାଣି। ତଥାକଥିତ ଏନାଲାଇଜର ମେସିନ୍ କଟନୀ ଛଟନୀ ହେଉଛି, ଚାଷୀର ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମାର୍କେଟ ୟାର୍ଡ ମାନଙ୍କରେ ନଷ୍ଟ ହେଉଛି। ଚାଷୀ ଘରେ ଧାନ ରଖିପାରୁନାହିଁ, ମାର୍କେଟ ୟାର୍ଡକୁ ନେଇପାରୁନାହିଁ। ଅନେକ ଚାଷୀ ତା ପାଖରେ ଟୋକନ ପହଞ୍ଚି ନାହିଁ। ଯାହା ପାଖରେ, ଯାହା ମୁଁ କହିଲି, ଟୋକନ ପହଞ୍ଚି ତା ପାଖରେ ଧାନ ରେଡି ହେଇନାହିଁ। ଯାହା ପାଖରେ ଧାନ ପ୍ରସ୍ତୁତ ହେଇଗଲାଣି ମାର୍କେଟ ଯିବା ପାଇଁ, ତା ପାଖରେ ଟୋକନ ପହଞ୍ଚି ନାହିଁ। ତେଣୁ ଗୋଟେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଧାନ ସଂଗ୍ରହ ଚାଲିଛି। ମୋର ଆଶା ଏବଂ ଅନୁରୋଧ, ସରକାର ଆଉ ଟିକେ ତନାଘନା କରିବେ ଏବଂ ଦଲାଲକୁ ପରମିଶନ ଦିଆଯିବ ନାହିଁ ବା ଦଲାଲକୁ ସୁବିଧା ଦିଆଯିବ ବୋଲି ସରକାର ଭାଷଣ ବାରମ୍ବାର ଘୋଷଣା କଲେ। ଆପଣ ବର୍ତ୍ତମାନ ବି ଯାଇକରି ଦେଖନ୍ତୁ ଯେ ଅନେକ ଧାନ ଟ୍ରକ୍ ମଣ୍ଡିକୁ ନ ଯାଇକରି ସିଧା ମିଲ୍ ବାଲାଙ୍କ ପାଖକୁ ଯାଉଛି ଏବଂ ମଣ୍ଡିରେ କେବଳ ରେଜିଷ୍ଟ୍ରେସନ ହେଇଯାଉଛି। ତେଣୁ କୋଉ ଜାଗାରେ ଚାଷୀର, ଆପଣ ଯାଇକି ନିଜେ ଚାଷୀ ସହିତ କଥାବାର୍ତ୍ତା ହୁଅନ୍ତୁ, ଜାଣିପାରିବେ। ତେଣୁ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ, ପ୍ରବଳ ଅଶାନ୍ତି ଏବଂ ହଜାର ହଜାର କୁଇଣ୍ଟାଲ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ବର୍ତ୍ତମାନ ଏ କୋହଲା ପାଗ ଯୋଗୁଁ ନଷ୍ଟ ହେଉଛି। ଆମେ ଆଶା କରୁଛୁ ବର୍ତ୍ତମାନ ଏ ସମୟ ଅଛି, ସରକାର ତୁରନ୍ତ ଯୁଦ୍ଧକାଳୀନ ବ୍ୟବସ୍ଥା ଗ୍ରହଣ କରିବେ ଏବଂ ଚାଷୀକୁ ମରଣ ମୁଖରୁ ରକ୍ଷା କରିବେ।
ସାର୍, ଯୋଉ କଲର ଚେଞ୍ଜ ହବ ବର୍ଷା ପାଇଁ, ବିଲରେ ଧାନ ଅନେକ ଅଛି ତ ଲୋକ।
ଦେଖନ୍ତୁ, ଯେତେବେଳେ କଲର ଚେଞ୍ଜ ହେଇଯିବ ସେଟା ଏଫେକ୍ଟିଭ କ୍ୱାଲିଟି ହେବ ନାହିଁ। ସରକାର ବାରମ୍ବାର କହୁଛନ୍ତି ଯେ ଆମେ ଏଫେକ୍ଟିଭ କ୍ୱାଲିଟି ଧାନ ଆମକୁ ଦରକାର, ସେଥିପାଇଁ ଆନାଲାଇଜର ମେସିନ୍ ଲଗାଇଲେ ଏବଂ ଏଇ ଯୋଉ ବର୍ଷା ପାଗ ଯୋଗୁଁ କଲର ଚେଞ୍ଜ ହେଇଯିବ, ସେଟା ଏଫେକ୍ଟିଭ କ୍ୱାଲିଟି ହେବ ନାହିଁ କଲର ଚେଞ୍ଜ ହେଇଗଲା ପରେ। ତେଣୁ ପୁଣି ଚାଷୀ କ୍ଷତିଗ୍ରସ୍ତ ହେଲା। ତେଣୁ ମୋର ଯାହା ଅନୁଶୀଳନ, ଆମେ ବି ଅନେକ ଚାଷୀମାନଙ୍କ ସହିତ କଥା ହଉଛୁ ଯେ ସରକାର ଯୋଉ ତମ୍ବି ତୋଫାନ କରୁଥିଲେ, ଯୋଉ ଘୋଷଣା କରୁଥିଲେ, ସେସବୁ ନିରର୍ଥକ ହେଇଛି। ସେ ଘୋଷଣା କେବଳ ମାତ୍ର ଘୋଷଣାରେ ରହିଯାଇଛି। ତେଣୁ ଏବେ ବି ସମୟ କିଛି ବାକି ଅଛି, ସରକାର ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା କରନ୍ତୁ ଏବଂ ଦଲାଲ ମାନଙ୍କୁ ନିୟନ୍ତ୍ରଣ କରନ୍ତୁ। ମାର୍କେଟ ୟାର୍ଡ ମାନଙ୍କରେ ଚାଷୀର ଧାନ କିପରି ସୁରକ୍ଷିତ ହେଇକରି ସଂରକ୍ଷିତ ରହିବ ଧାନ ମିଲକୁ ନ ଯିବା ପର୍ଯ୍ୟନ୍ତ, ତାର ଯୁଦ୍ଧକାଳୀନ ବ୍ୟବସ୍ଥା କରନ୍ତୁ।
ଦାବି ଉଠିବ କି ଯେ ଯୋଉ କଲର ଫେଡ, କଲର ଚେଞ୍ଜ ଧାନ, ସେ ଧାନ ସବୁ ଉଠାନ୍ତୁ?
ନାଇଁ, ଆମେ ତ କହୁଛୁ, ଚାଷୀ ତ ଦାବି କରୁଛି। ସେ ଚାଷୀ କୋଉଠି ନେବ? ଧରନ୍ତୁ ଜଣେ ଚାଷୀ, ସାଧାରଣ ଚାଷୀ 3 ଏକର ଚାଷ କରିଛି, ସେ ତା ଧାନ ମାର୍କେଟ ୟାର୍ଡକୁ ନେଲା, ତା ଧାନ ଏଫେକ୍ଟିଭ କ୍ୱାଲିଟି ବାହାରିଲା ନାହିଁ ବା ଏନାଲାଇଜର ମେସିନ୍ ତାକୁ ପରମିଶନ ଦେଲା ନାହିଁ। ପ୍ରଥମ ପ୍ରଶ୍ନ ହେଉଛି ସେ ଧାନ ସରକାର ନେବେ କି ନାହିଁ? ଦ୍ୱିତୀୟ ପ୍ରଶ୍ନ ହେଉଛି ଯଦି ନେବେ ନାହିଁ ସରକାର, ଚାଷୀ ସେ ଧାନ କୋଉଠିକି ନେବ? ତା ଘରକୁ ତ ନେଇପାରିବ ନାହିଁ। ଯଦି ପୁଣି ଘରକୁ ନେବ, ସେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚଟା କିଏ ଦେବ? ତେଣୁ ଚାଷୀ ବାଧ୍ୟ ହେଇକରି ଦଲାଲମାନଙ୍କ ହାବୁଡ଼ରେ ପଡୁଛି, ଦଲାଲମାନଙ୍କର ଶିକାର ହଉଛି ଏବଂ ସେଇ ଧାନ ପୁଣି ମିଲକୁ ଯାଇକରି ଏଫେକ୍ଟିଭ କ୍ୱାଲିଟି ହେଇଯାଉଛି। ସେଇ ଧାନ ହେଉଥିବା ଚାଉଳ ପୁଣି ଫୁଡ କର୍ପୋରେସନ ଅଫ ଇଣ୍ଡିଆ ନେଇଯାଉଛି।
ତ ଗୋଟେ ପରସ୍ପର ବିପରୀତମୁଖୀ କଥା ସରକାର କହୁଛନ୍ତି। ତେଣୁ ଏଥିରେ ସର୍ବାଗ୍ରେ ଚାଷୀମାନଙ୍କର କ୍ଷତି ହେଉଛି, ସିଷ୍ଟମ ଏକଦମ ବିଗିଡ଼ି ଯାଉଛି। ଆମେ ଆଶା ରଖିଥିଲୁ ଯେ ସରକାର ଯେତେ ବାରମ୍ବାର ବାରମ୍ବାର ଘୋଷଣା କଲେ, ଯଦି ସେ ତାର ଏକ ଦଶମାଂଶ ବି କାର୍ଯ୍ୟକାରୀ ହେଇଥାନ୍ତା, ଆଜି ଏ ପ୍ରକାର ବ୍ୟବସ୍ଥା ଦେଖାଦେଇନଥାନ୍ତା।